ଇକୋନୋମିକୁ, ଭାରତର ଯଦି ଇକୋନୋମିକୁ କିଏ ଯଦି ଷ୍ଟ୍ରଙ୍ଗ କରିବା ଅଛି, future is our nurses. Nurses ମାନେ ଯେତେବେଳେ ସେବା ଦିଅନ୍ତି ତାଙ୍କୁ, ତ ସେମାନେ ଗୋଟେ ମା ଭଳି ସେବା ଦିଅନ୍ତି। ତ ଏଇଟା ଗୋଟେ ବହୁତ ସୁନ୍ଦର, ମାନେ ମୁଁ କହିବି କ୍ୟାରିଅର ଆପଣମାନେ କରିପାରିବେ, କାରଣ ଏଫିସିଏଣ୍ଟଲି କରିପାରିବେ।
ମ୍ୟାଡ଼ାମ୍, ଆଜି ନର୍ସିଂ ଡେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନର୍ସିଂ ଡେରେ ଏଥର ବହୁତ ସୁନ୍ଦର ଗୋଟେ ଆମର ବାର୍ତ୍ତା ଦେଉଛି, "Our nurse is our future." ଇକୋନୋମିକୁ, ଭାରତର ଯଦି ଇକୋନୋମିକୁ କିଏ ଯଦି ଷ୍ଟ୍ରଙ୍ଗ କରିବା ଅଛି, future is our nurses. So ସବୁ ହସ୍ପିଟାଲରେ ଯେମିତି କୁହନ୍ତି, ନର୍ସେସ୍ ମାନେ ହେଉଛନ୍ତି ସବୁବେଳେ ବ୍ୟାକବୋନ୍। ତାଙ୍କୁ ସେଥିପାଇଁ ଦିଦି କୁହାଯାଏ, ବଡ଼ ଭଉଣୀର ଦର୍ଜା ଦିଆଯାଏ। ନର୍ସ ମାନେ ସବୁବେଳେ ମୁଁ ଦେଖିଛି ଏତେ ତାଙ୍କର ମାନେ ପ୍ୟାସନେଟ୍ ଟୁୱାର୍ଡ ଦ ୱାର୍କ, ତାଙ୍କର ରେଜିଲିଏନ୍ସ, ଦ କମ୍ପାସନ୍, ଏଇସବୁ ଜିନିଷ ଗୋଟେ ନର୍ସ ରହିବା ଦରକାର। ଆଉ ଆମର ସୁଶ୍ରୁତ ହସ୍ପିଟାଲରେ ଯଦି ଆମେ ବହୁତ କିଛି ଆପ୍ରିସିଏଟ୍ ପାଉ ପେସେଣ୍ଟ ମାନେ, ଅଲ୍ଟିମେଟ୍ ଆମର ଗୋଲ୍ ରହେ ଡେଫିନେଟଲି ସବୁ ହସ୍ପିଟାଲ ଭଳି ଯେ ପେସେଣ୍ଟ ଖୁସି ହେବା ଦରକାର। ତ ଆମର ନର୍ସେସ୍ ମାନେ ଯେତେବେଳେ ସେବା ଦିଅନ୍ତି ତାଙ୍କୁ, ତ ସେମାନେ ଗୋଟେ ମା ଭଳି ସେବା ଦିଅନ୍ତି ଆଉ ଫିଡ଼ବ୍ୟାକ୍ ବହୁତ ସୁନ୍ଦର ଆସେ, ସେଥିରେ ବହୁତ ଉତ୍ସାହିତ ହୁଅନ୍ତି। ଆଜି ଯେଉଁ ଆମର ନର୍ସିଂ ଡେ ପାଳନ ହେଲା, ସେଥିପାଇଁ ଆମେ ଆଜି best nurse ICU, best nurse scrub, best nurse ୱାର୍ଡ଼ର ଯେଉଁମାନେ, ସେମାନଙ୍କୁ ବେଷ୍ଟ ଲିଡରସିପ୍ ଆୱାର୍ଡ଼ ଯେ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ଦିଆଗଲା। ସୋ ଏଇଟା ଗୋଟେ ଉତ୍ସବ। ନର୍ସମାନଙ୍କୁ ମୁଁ କହିବି କି ସବୁବେଳେ ପୃଥିବୀର ଯେଉଁ କୁହନ୍ତି ବିଶ୍ୱର ସର୍ବ ଉତ୍କୃଷ୍ଟ ଜୁଏଲାରୀ ହେଉଛି ଗୋଟେ ମହିଳାର ହେଉଛି ହସ, ଦ ସ୍ମାଇଲ୍। ତ ନର୍ସେସ୍ ମାନେ ଯେତେବେଳେ ସୁନ୍ଦର ଭାବରେ ଗୋଟେ ପେସେଣ୍ଟ କଥା ହୁଅନ୍ତି, ଡକ୍ଟରଙ୍କର ମେଡ଼ିସିନରେ ତ ଚିକିତ୍ସା ଯାହା ହୁଅନ୍ତି, ବଟ୍ ଏଇ ଯେଉଁ କଥା କୁହନ୍ତି, ମା କୁହନ୍ତୁ କି ମାଉସୀ କୁହନ୍ତି କି ମଉସା କୁହନ୍ତି, ଯେଉଁ ସମ୍ବର୍ଦ୍ଧନ କରନ୍ତି, ଯେଉଁ ଆଞ୍ଜେଲ ଟଚ୍ ଦିଅନ୍ତି, ସେଇଥିରେ ହିଁ ଅଧା ରୋଗୀ ଭଲ ହେଇଯାଆନ୍ତି। ଆମର କାହାଣୀ ମୋର ଏବେ ମନେ ପଡ଼ୁଛି, କୋଭିଡ଼ ବେଳେ ଆମର ନର୍ସେସ୍ ମାନେ ଯେଉଁଭଳି ଭାବରେ ୱାରିୟର ହିସାବରେ ଠିଆ ହେଇଥିଲେ ଆଗରେ, ସେଥିପାଇଁ କି ନୂଆ ହସ୍ପିଟାଲ ସେତେବେଳେ ହେଇଥିଲା ଜଷ୍ଟ, ଆମେ ଯଦି ବହୁତ ଶୀଘ୍ର ପ୍ରମିଜିଂ ଅପକମିଂ ହସ୍ପିଟାଲ ହିସାବରେ ଆୱାର୍ଡ଼ ପାଇଥିଲୁ। ସବୁ ଶ୍ରେୟ ଥିଲା ଏଇ ନର୍ସମାନଙ୍କ ଯୋଗୁଁ। କାରଣ କୋଭିଡ଼ ଗୋଟେ ଏମିତି ଗୋଟେ ଥିଲା ଗୋଟେ ଭୟ, ସେତେବେଳେ ଲୋକ ଲୋକକୁ ଛୁଇଁବାକୁ ଡରୁଥିଲା। ସେତେବେଳେ ଏଇ ନର୍ସ ମାନେ ମା ଭଳି ଗୋଟେ ଦେବଦୂତ ସାଜିଥିଲେ। ଆଉ ଆମର ହସ୍ପିଟାଲରେ ମଧ୍ୟ ବି ଏଇ ନର୍ସେସ୍ ମାନେ ଯେଉଁମାନେ, ମୁଁ କହିବି ସେମାନଙ୍କର ଯୋଗୁଁ ହିଁ ଆମେ ବହୁତ ଲୋକଙ୍କୁ ବଞ୍ଚେଇ ପାରିଥିଲୁ। ବୋଧେ 300 ଉପରେ ଲୋକଙ୍କୁ ଚିକିତ୍ସା ଦେଇଥିଲୁ। ବୋଧେ ଡେଥ୍ ରେଟ୍ ଥିଲା ଆମର ତିନୋଟି। ମାନେ ଆପଣମାନେ ବୁଝିପାରୁଥିବେ, ଆଗରୁ ଶୁଣୁଥିବେ ସବୁବେଳେ ନ୍ୟୁଜ୍ରେ ଯେ ଯାଉଛନ୍ତି ହସ୍ପିଟାଲକୁ, ଫେରିକି ଆସୁଛନ୍ତି ବଡି ନେଇକି, ଲକ୍ଷ ଲକ୍ଷ ଟଙ୍କା ବିଲ୍ ଦିଆଯାଉଛି। କିନ୍ତୁ ଆମର ହସ୍ପିଟାଲରେ ସେ ଷ୍ଟୋରି ନଥିଲା। ଆମେ ବୋଧେ ବିଲ୍ ଆମର 2 ଲକ୍ଷରୁ ବି ଅଧିକା ଯାଉନଥିଲା, ଯଦି ବହୁତ କ୍ରିଟିକାଲ, ବହୁତ ଦିନ ରହିଛି। ସୋ ବହୁତ କିଛି ଏମିତି ଅଛି କହିବାର, ବଟ୍ ମୁଁ ସବୁ ଶ୍ରେୟ ଦେବି, ମୋ ଅନ୍ତର ସହିତ ଧନ୍ୟବାଦ ଦେବି ଆମର ନର୍ସ ଭଉଣୀମାନଙ୍କୁ, ଯେଉଁମାନେ ଭଉଣୀ ଆଉ ଭାଇମାନେ ଯେଉଁମାନେ ନର୍ସ ହିସାବରେ ଆମର ଏଠି କାମ କରୁଛନ୍ତି, ତାଙ୍କର ଡେଡିକେସନ୍ ଦେଇଛନ୍ତି। ବେଳେବେଳେ ଏମିତି ହେଇଯାଏ କି ପେସେଣ୍ଟ ଏକା ସାଙ୍ଗରେ ଆସିଯାଆନ୍ତି ଆଉ ତାଙ୍କୁ ଓଭର ଟାଇମ୍ ମଧ୍ୟ କରିବାକୁ ପଡ଼େ। ତାଙ୍କ ମୁହଁରେ କିଛି ଚିନ୍ତା ନଥାଏ, ସେମାନେ ହସି ହସିକି ତାଙ୍କୁ ଚିକିତ୍ସା କରନ୍ତି। ସେ ହେଉଛି ଗୋଟେ ନର୍ସର କ୍ୱାଲିଟି। ଆଜି ଯେଉଁ ନର୍ସିଂ ଡେ ପାଳନ ହେଉଛି, ମୁଁ ବିଶ୍ୱର ଯେତେ ନର୍ସ ଅଛନ୍ତି ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ମାନବ ସେବା ମାଧବ ସେବା।
ମ୍ୟାଡ଼ାମ୍, ଆଉ ଗୋଟେ କି ଯେଉଁମାନେ ନର୍ସ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି ନର୍ସିଂ, ତାଙ୍କ ମାନେ କ'ଣ କହିବା ପାଇଁ?
ଆଜି ଗୋଟେ ଯେମିତି ଆପଣ ଜାଣିଥିବେ, ଗୋଟେ ଦିନ ଥିଲା ଖାଲି ଗୋଟେ ବର୍ଗର, ମାନେ ୱିଡୋ ଯଦି ହେଇଥିବେ କି ଯଦି ସେପାରେଟେଡ୍ ଥିବେ, ସେଇମାନେ ହିଁ ନର୍ସିଂ କାମ କରୁଥିଲେ। କିନ୍ତୁ ଆଜିକା ଦିନରେ ନର୍ସିଂ ଗୋଟେ ଏତେ ଚାହିଦା ହେଇଛି, କାରଣ ହସ୍ପିଟାଲ ବିନା ନର୍ସରେ ଚାଲିପାରିବ ନାହିଁ। ତ ଯେତେ ହସ୍ପିଟାଲ ଖୋଲୁଛି, ଗୋଟେ ବି ଆପଣମାନେ ଦେଖିବେନି ଯେଉଁମାନେ ANM, GNM କରୁଛନ୍ତି, ସେମାନେ ଘରେ ବସିନଥିବେ। ଯେମିତି ହେଲେ ବି ସେ ରୋଜଗାରକ୍ଷମ ହେଇପାରିବେ। ସୋ ଏଇଟା ଗୋଟେ ବହୁତ ସୁନ୍ଦର, ମାନେ ମୁଁ କହିବି କ୍ୟାରିଅର ଆପଣମାନେ କରିପାରିବେ, କାରଣ ଏଫିସିଏଣ୍ଟଲି କରିପାରିବେ। ଆଉ ନର୍ସିଂ ଗୋଟେ ବେଳେବେଳେ ମୁଁ ଦେଖେ, ଆମର ମଧ୍ୟ ମୁଁ କହିବି ଗୋଟେ ଆମର ରେସିଡେଣ୍ଟାଲ ମେଡ଼ିକାଲ ଅଫିସର ମାନଙ୍କର ବି ଯେତିକି ଜ୍ଞାନ ନଥାଏ, ବେଳେବେଳେ ମୁଁ ଦେଖେ ନର୍ସ ମାନେ ସେତିକି ତାଙ୍କୁ ମାନେ ଜ୍ଞାନ ଥାଏ। କାହିଁକି? ପ୍ରାକ୍ଟିକାଲ ଏକ୍ସପୋଜର, ସେମାନେ କ୍ଲୋଜଲି ଆସୋସିଏଟ୍ ହୁଅନ୍ତି ପେସେଣ୍ଟମାନଙ୍କ ସାଙ୍ଗରେ। ତ ଏଇଟା ଗୋଟେ ବହୁତ ସୁନ୍ଦର କ୍ୟାରିୟର, କାରଣ ମାନବ ସେବା ଠାରୁ ଆଉ ବୋଧେ ପୃଥିବୀର ସର୍ବୋଚ୍ଚ ସେବା, ସର୍ବୋଚ୍ଚ କର୍ମ, ଯେଉଁଟାକି କର୍ମ ସହିତ ଉପାର୍ଜନ କରିପାରିବ। ମୁଁ ଭାବୁଛି ଯେତେ ନର୍ସେସ୍ ରହିବେ, ସେତେ ସୁନ୍ଦର ଓଡ଼ିଶା ହଉ କି ଭାରତ ବର୍ଷର ଇକୋନୋମିରେ, ଭାରତ କାହିଁକି, ପୃଥିବୀର ଇକୋନୋମିରେ ଡେଫିନେଟଲି ଆଜି ଇଣ୍ଟରନ୍ୟାସନାଲ ନର୍ସିଂ ଡେରେ ମୁଁ କହିବି ଏଇ ବାର୍ତ୍ତା ଯେ ବହୁତ ସୁନ୍ଦର ନର୍ସିଂ ମାନଙ୍କୁ ମୋର ନମନ, दिल से ନମନ, ବହୁତ ବହୁତ ଭଲ ପାଇବା ଆଉ ଲଟ୍ସ ଅଫ୍ ରେସ୍ପେକ୍ଟ।